ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
ହେଉଛି Sensei Bir Kishore Deb from Balaram Defence School. ଆଉ ଆଜି ରେନବୋ ଇଣ୍ଟରନ୍ୟାସନାଲରେ ଆମର ଅର୍ଗାନାଇଜ୍ ହେଉଛି inter school karate competition organise by Balaram Defence School. Founder Balaram ନାୟକଙ୍କ ଦ୍ୱାରା ପରିଚାଳନା ହେଇଛି। ଏଇ କମ୍ପିଟିସନରେ ଏବାଉଟ୍ 30 ସ୍କୁଲସ୍ ପାର୍ଟିସିପେଟ୍ କରିଛନ୍ତି, ମୋର୍ ଦେନ୍ 100 ପାର୍ଟିସିପେଣ୍ଟସ୍। ଆଉ ଏଠାରେ ବହୁତ ପିଲା ଆହୁରି ଆସିପାରିଥାନ୍ତେ, କିନ୍ତୁ ତାଙ୍କର ଏକ୍ଜାମ୍ସ ଯୋଗୁଁ ଆସିପାରିଲେନି। ଏମିତି ବିଭିନ୍ନ ଜାଗାରେ ସ୍କୁଲରେ ଆମେ କମ୍ପିଟିସନ୍ କରିଛୁ ବଳରାମ ଡିଫେନ୍ସ ସ୍କୁଲ। ଏଠି ଅଫିସିଆଲ୍ସ ବି ପ୍ରାୟ 20 ଜଣ ଖଣ୍ଡେ ଆସିଛନ୍ତି ବହୁତ ଦୂର ଦୂରାନ୍ତରୁ, ପେରେଣ୍ଟସ୍ ମାନେ ବି ଆସିଛନ୍ତି। କଠିନ ପରିଶ୍ରମ ପିଲାଙ୍କର ରହିଛି, ଡେଡିକେସନ୍ ଆମମାନଙ୍କର ରହିଛି। ଏଇ ସ୍କୁଲର ରେନବୋ ଇଣ୍ଟରନ୍ୟାସନାଲର ମ୍ୟାଡ଼ାମ୍ ନନ୍ଦିତା ମହନ୍ତ ପ୍ରିନ୍ସିପାଲ, ଆଉ ତାଙ୍କର ବି ବହୁତ ଡେଡିକେସନ୍ ଯୋଗୁଁ ଆଜି ଏ ରେନବୋ ଇଣ୍ଟରନ୍ୟାସନାଲରେ ଆଜି ହେଇପାରୁଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବଳରାମ ନାୟକ ଫାଉଣ୍ଡର, ଯିଏକି ଆମେ ଲାଷ୍ଟ 35 ବର୍ଷ ହେଲାଣି ଆମର ଏ ଅର୍ଗାନାଇଜେସନ୍ କଠିନ ପରିଶ୍ରମରେ ବିଭିନ୍ନ ଷ୍ଟେଟ୍, ବିଭିନ୍ନ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲକୁ ଯାଇକରି ମଧ୍ୟ ସିଏ ଆମର ପିଲା ପାର୍ଟିସିପେଟ୍ କରିଛନ୍ତି। ବିଭିନ୍ନ ସ୍କୁଲରେ ଆମର ଏବେ ବି ଅର୍ଗାନାଇଜେସନ୍ ଚାଲିଛି।
କେତେ ପିଲା ପାର୍ଟିସିପେଟ୍ କରିଛନ୍ତି ଆଜି?
ଏବାଉଟ୍ 120।
କ'ଣ ରହିଛି ଏଥିରେ ଫାର୍ଷ୍ଟ ସେକେଣ୍ଡ ପ୍ରାଇଜ୍ କ'ଣ ରହିଛି?
ଏଥିରେ ରହିଛି ଆପଣଙ୍କର ଫର୍ଷ୍ଟ ଗୋଲ୍ଡ ମେଡ଼ାଲ ଅଛି, ସେକେଣ୍ଡ ପାଇଁ ସିଲଭର ଅଛି, ଆଉ ଥାର୍ଡ଼ରେ ବ୍ରୋଞ୍ଜ ବି ଅଛି।
କେତେ ଦିନ ଚାଲିବ ଏଇଟା ଆଜି?
ଆଜି ୱାନ୍ ଡେ ପାଇଁ ରଖାହେଇଛି ଏଇଟା, ୱାନ୍ ଡେରେ ଏଇଟା କମ୍ପ୍ଲିଟ୍ ହେଇଯିବ ଆଜି ଇଭିନିଂ ସୁଦ୍ଧା।
ମୁଁ ନିଶିତା, DAV public school Chandrasekharpur sports secretary. ପାଖାପାଖି 2 ବର୍ଷ ପରେ ହେଇଗଲାଣି ମୁଁ କରାଟେ ଶିଖିବାର। ବହୁତ ହି କମ୍ ସମୟରେ ଆମକୁ ସାର୍ ବହୁତ ହି ହାୟର ଟେକ୍ନିକ୍, ଆଡ଼ଭାନ୍ସ ଟେକ୍ନିକ୍, ବେସିକ୍ରୁ ନେଇକି ବହୁତ ଭଲସେ ବ୍ରସ୍ ଅପ୍ କରିକି ଶିଖେଇ ଦେଇଛନ୍ତି, ଯେଉଁଥିଲାଗି କି ଆମେ ବର୍ଷେ ଭିତରେ ହିଁ ଆମେ ଇଣ୍ଟରନ୍ୟାସନାଲ୍ ପାଇଁ ପ୍ରିପେୟାର ହେଇଯାଇଥିଲୁ। ପାଖାପାଖି 5ଟା ନ୍ୟାସନାଲ୍ ଆଉ ଗୋଟେ ଦୁଇଟା ଇଣ୍ଟରନ୍ୟାସନାଲ୍ ଆମେ ଖେଳିକି ଆଜି ଆଉ ଥରେ ଆସିଛୁ ପୁଣି ଆଉ ଥରେ ଷ୍ଟେଟ୍ରୁ ଷ୍ଟାର୍ଟ କରିବା ପାଇଁ। ଯେମିତିକି ସମସ୍ତେ ଜାଣିଛନ୍ତି, ଏବେ ବହୁତ ଅଧିକ ପଢ଼ା ପ୍ରେସର୍ ହେଇଗଲାଣି, ବହୁତ ଅଧିକ ଆଉଟର୍ ୱାର୍ଲଡ଼ ସହିତ କନେକ୍ସନ୍ ସମସ୍ତଙ୍କ ବଢ଼ୁଛି, ତ ନିହାତି ଖେଳ ଗୋଟେ ଆବଶ୍ୟକତା ଜିନିଷ। ମାର୍ଶାଲ ଆର୍ଟ ଆହୁରି ହିଁ ବହୁତ ହିଁ ଦରକାର ସମସ୍ତଙ୍କ ପାଇଁ, ନା କି ଖାଲି ମେଲ୍ କି ଫିମେଲ୍, ସମସ୍ତଙ୍କ ପାଇଁ ନିହାତି ଶିଖିବା ପାଇଁ ଦରକାର।
मैं रेनबो इंटरनेशनल स्कूल की प्रिंसिपल मिसेस नंदिता महंतो। आज बलराम डिफेंस स्कूल के तरफ से इंटर स्कूल कराटे चैम्पियनशिप हो रहा है, जिसमें कि ऑलमोस्ट 30 स्कूल्स पार्टिसिपेट किए हैं एंड अराउंड 120 स्टूडेंट्स भी पार्टिसिपेट किए हैं। जैसे कि आप जानते हैं कि आजकल बच्चे कितना प्रेशराइज रहते हैं, एकेडमिकली प्रेशराइज रहते हैं वो, तो उनको उनका mental health and physical health both develop करना हमारी रिस्पॉन्सिबिलिटी है। एंड स्पोर्ट्स एक ऐसा चीज़ है जो बच्चों का mental health and physical health दोनों को डेवलप करता है। इसीलिए बलराम सर के इनिशिएटिव में हम लोग ये उनको हेल्प कर रहे हैं, ये हमारा हेल्प ही है एक्चुअली। तो बहुत सारे पेरेंट्स, बहुत सारे स्टूडेंट्स यहाँ पर है and we are very happy that this event is organizing in our campus. इतना ही।
Balaram Nayak, founder, Balaram Defence School. ମୁଁ ତ 91 ମସିହାରୁ ଭୁବନେଶ୍ୱରରୁ ଶିଖେଇ ଆସୁଛି। ମୋର ଲକ୍ଷ୍ୟ ପିଲାମାନଙ୍କର ସେଲ୍ଫ ଡିଫେନ୍ସ। ଜାପାନିଜ୍ ଆର୍ଟ ସବୁଠାରୁ ୱାର୍ଲଡ଼ର ପପୁଲାର ଆର୍ଟ, କରାଟି ହେଲା ସବୁଠାରୁ ପପୁଲାର ଆର୍ଟ। ମୋର ଉଦ୍ଦେଶ୍ୟ ପିଲାମାନଙ୍କ ମଧ୍ୟରେ ଏହାକୁ ଅଧିକରୁ ଅଧିକ ଉନ୍ନତମାନର ଟ୍ରେନିଂ ଦେବା ଏବଂ ସେମାନଙ୍କ ମନରେ ଅଧିକରୁ ଅଧିକ ଓ ଆନନ୍ଦ ଉଦ୍ଦୀପନା କରି ସେମାନେ ଭଲ ଭାବରେ କେମିତି ଶିଖିବେ। ପ୍ରତିବର୍ଷ ଭଳି ଏମାନେ ରାଜ୍ୟ, ଦେଶ, ଆନ୍ତର୍ଜାତୀୟ ସ୍ତରରେ ଖେଳିବାକୁ ଯାଉଛନ୍ତି। ଏଇଟା ହେଲା ପ୍ରଥମ ଷ୍ଟେଜ୍ ଇଣ୍ଟର ସ୍କୁଲ। ଏହାଦ୍ୱାରା ଛୋଟ ଛୋଟ ପିଲାମାନେ ତାଙ୍କର ମନ ବଳାଇ ଅଧିକରୁ ଅଧିକ କରାଟି ଶିଖିବେ ଏବଂ ଆମର ରାଜ୍ୟକୁ ସାରା ବିଶ୍ୱସ୍ତରରେ ନମ୍ବର ୱାନ୍ରେ ପହଞ୍ଚାଇବା ମୋର ଲକ୍ଷ୍ୟ। ଆଜି ପର୍ଯ୍ୟନ୍ତ ମୁଁ କରିଆସୁଛି ଏବଂ ମୋର ସହଯୋଗୀମାନେ, ପ୍ୟାରେଣ୍ଟସ୍ ମାନେ ଏବଂ ମୋର ଶିକ୍ଷକମାନେ ବହୁ ମାତ୍ରାରେ ଏହାକୁ ସହଯୋଗ କରୁଛନ୍ତି। ମୁଁ ଆଶା କରେ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ ଓଡ଼ିଶା ମଧ୍ୟ ଦିନେ ବିଶ୍ୱରେ ନମ୍ବର ୱାନ୍ ଖେଳ ପ୍ରତିଯୋଗିତାରେ ହେବ।
ଏହାଦ୍ୱାରା ବହୁ ଡିଫେନ୍ସ ଲାଇନରେ ଯଥା ପୋଲିସ, ଆର୍ମି ଲାଇନରେ ମଧ୍ୟ ଯାଉଛନ୍ତି ପିଲାମାନେ ଆମର, ଯାଇଛନ୍ତି ମଧ୍ୟ। ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ସ୍ତରରେ ପ୍ରତିଯୋଗିତାରେ ଜିତିଥିବା ପ୍ରତିଯୋଗୀମାନେ ମଧ୍ୟ ସେମାନେ ପୋଲିସରେ ମଧ୍ୟ ଅଛନ୍ତି, ଏବେ ମଧ୍ୟ କର୍ମରତ। ମୁଁ ଆଶା କରିବି ଆମର ବର୍ତ୍ତମାନର ଯୁଗରେ ଯେଉଁ ଗୋଟିଏ ଦୁଇଟି ଲେଖା ପୁଅ ହେଉ ବା ଝିଅ ହେଉ, ସମସ୍ତେ, କେବଳ ମହିଳା ନୁହଁ, ପୁରୁଷ ମଧ୍ୟ ଶିକ୍ଷା, ଆତ୍ମରକ୍ଷା ଶିକ୍ଷା ନିହାତି ଦରକାର। ଏ କରାଟି ମାଧ୍ୟମରେ ସେମାନେ ବହୁ ଆତ୍ମରକ୍ଷାର ଶିକ୍ଷା ପାଇପାରିବେ।
ମୁଁ ସ୍ନେହା ସାନିଧ୍ୟା ସେନାପତି, କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରୁ। ଆଉ ମୁଁ ଗୋଟେ ବର୍ଷ ହେଲାଣି କରାଟେ ଶିଖୁଛି। ମୁଁ ବ୍ଲୁ ବେଲ୍ଟର ଅଛି। ମୁଁ ଇଣ୍ଟରନ୍ୟାସନାଲ୍ ପ୍ଲେୟର୍ ବି, ଇଣ୍ଟରନ୍ୟାସନାଲ୍ ଗୋଲ୍ଡ ବି ଅଛି। ଆଉ
ପାଠ ପଢ଼ିବା ଡିଷ୍ଟର୍ବ ହେଉନି, ଭଲ ଲାଗୁଛି?
ନା, ପାଠ ପଢ଼େନି। ମୁଁ 24 ଆୱାର୍ସରେ 12 ଆୱାର୍ସ ପଢ଼ୁଛି, 12 ଆୱାର୍ସ ପ୍ରାକ୍ଟିସ୍ କରୁଛି। ତାହେଲେ ମୋର ସିକ୍ସ କ୍ଲାସ୍ ଆଉ ଗୋଟେ ବର୍ଷ ହେଇଗଲାଣି ମୁଁ ଶିଖୁଛି।